ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ସହର ଉପକଣ୍ଠରେ ଥିଲା ଗୋଟିଏ କଲେଜ ରାସ୍ତା। ଦିନବେଳା ଏହି ରାସ୍ତାଟି ଜୀବନ୍ତ ଥିଲେ ମଧ୍ୟ ସୂର୍ଯ୍ୟାସ୍ତ ପରେ ଏହା ଏକ ଭୟଙ୍କର ନୀରବତାରେ ବୁଡ଼ିଯାଏ। ଚାରିଆଡ଼େ କଳା ଅନ୍ଧାର ଏବଂ ଶୀତଳ ପବନରେ ସେଠାରୁ ଏକ ଅଜଣା ଭୟର ଅନୁଭବ ହୁଏ। କିନ୍ତୁ ସେ ସବୁଠାରୁ ଆହୁରି ଭୟଙ୍କର କଥା ହେଲା, ମଧ୍ୟରାତ୍ରିରେ ଏହି ରାସ୍ତାରେ ଗୋଟିଏ ଝିଅର ଆତ୍ମା ଦେଖାଯାଏ ବୋଲି ଲୋକେ କୁହନ୍ତି। ବର୍ଷେ ତଳର କଥା। ସେହି କଲେଜରେ ପଢ଼ୁଥିବା ଜଣେ ସୁନ୍ଦରୀ ଓ ମେଧାବୀ ଛାତ୍ରୀ ଥିଲା, ଯାହାର ନାଁ ଥିଲା ଲକ୍ଷ୍ମୀ। ବାର୍ଷିକ ଉତ୍ସବର ରିହାର୍ସଲ ସାରି ରାତି ଅଧରେ ଘରକୁ ଫେରୁଥିବା ବେଳେ ଗୋଟେ ମାଲଗାଡ଼ି ଆସି ତାକୁ ଧକ୍କା ଦେଇଥିଲା। ସେହି ଘଟଣାସ୍ଥଳରେ ହିଁ ଲକ୍ଷ୍ମୀର ପ୍ରାଣ ଚାଲିଯାଇଥିଲା। ତେବେ ସେହିଦିନଠାରୁ ତାର ସେହି ଅଶାନ୍ତ ଆତ୍ମା ଏହି ରାସ୍ତାରେ ଘୂରି ବୁଲୁଛି ବୋଲି ଲୋକେ ବିଶ୍ୱାସ କରନ୍ତି। ସେ ଆକ୍ସିଡେଣ୍ଟର କିଛି ଦିନ ପରେ ଗୋଟେ ଅଦ୍ଭୁତ ଘଟଣା ସେ ରାସ୍ତାରେ ଘଟିବାକୁ ଲାଗିଥିଲା। ଯେଉଁ ଟ୍ରକ୍ ଡ୍ରାଇଭରମାନେ ମଧ୍ୟରାତିରେ ଏହି ରାସ୍ତା ଦେଇ ଯାଉଥିଲେ ଏବଂ ଯଦି କୌଣସି କାରଣରୁ ନିଜ ଗାଡ଼ିକୁ ଅଟକାଉଥିଲେ, ତାପରେ ସେମାନେ ଗୋଟେ ଭୟାନକ ପରିଣାମ ଭୋଗୁଥିଲେ। ତାଙ୍କ ସହିତ କିଛି ନା କିଛି ଖରାପ ଘଟଣା ଘଟୁଥିଲା। କେତେକ ଟ୍ରକ୍ ଡ୍ରାଇଭରମାନେ ତ ଏହା ମଧ୍ୟ କହିଲେ କି ସେମାନେ ସେ ବାଟ ଦେଇ ଆସୁଥିବା ବେଳେ ସେ ରାସ୍ତାରେ ଗୋଟେ ଅପରିଚିତ ଝିଅକୁ ଉଲଗ୍ନ ହେଇ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଦୌଡ଼ିବାର ଦେଖିଛନ୍ତି। କେତେକ କୁହନ୍ତି ତ ଦୌଡ଼ୁଥିବା ଶରୀରର ମୁଣ୍ଡ ନାହିଁ, ତ ଆଉ କେତେକ କୁହନ୍ତି ଖାଲି ମୁଣ୍ଡଟା ପବନରେ ଉଡ଼ି ଉଡ଼ି ସେମାନଙ୍କ ଟ୍ରକ୍ ପଛରେ ଦୌଡ଼େ। ଯଦି କୌଣସି ଲୋକ ଭୁଲରେ ବି ସେଇ ସ୍ଥାନରେ ଗାଡ଼ି ରୋକିଦିଏ, ତେବେ ସେ ସେଇଠି ମରିଯାଏ। ଯଦି ସେଇ ସ୍ଥାନରେ ସେ ବଞ୍ଚିଗଲା, ତେବେ ଆଗକୁ ଅଳ୍ପ ବାଟ ଯିବା ମାତ୍ରକେ ତାର କୌଣସି ନା କୌଣସି ଦୁର୍ଘଟଣାରେ ଜୀବନ ଚାଲିଯାଏ। ତେଣୁ ଏହିସବୁ ଘଟଣା ଘଟିବାରୁ ମଧ୍ୟରାତ୍ରି ବେଳକୁ କୌଣସି ବି ଟ୍ରକ୍ ବାଲା ସେ ରାସ୍ତାରେ ଆଉ ଗଲେ ନାହିଁ। ତେବେ ଏମିତି କିଛି ଦିନ ବିତିଗଲା। ସୁରେଶ ହେଉଛି ଜଣେ ଅଭିଜ୍ଞ ଟ୍ରକ୍ ଡ୍ରାଇଭର। ସେ ବି ମଧ୍ୟ ଏହି କାହାଣୀମାନ ଶୁଣିଥିଲା, କିନ୍ତୁ କେବେ ବି ଏହିପରି ଗପକୁ ସେ ବିଶ୍ୱାସ କଲା ନାହିଁ। ସେ ଭାବୁଥିଲା ଏହା କେବଳ ଭୟଭୀତ କରିବା ପାଇଁ ଗଢ଼ାଯାଇଥିବା ଏକ ମନଗଢ଼ା କାହାଣୀ। କଲିକତାରୁ କାମ କରିବାକୁ ସେ ଓଡ଼ିଶା ଆସିଥାଏ, ତେଣୁ ସେ ଏସବୁ ଭୂତ ଘଟଣା ଗୁଡ଼ିକୁ ଆଦୌ ବିଶ୍ୱାସ କରୁନଥିଲା। ଆଗରୁ 2-4 ଥର ମଧ୍ୟ ସେ ସେଇ ରାସ୍ତାରେ ମଧ୍ୟରାତ୍ରି ବେଳକୁ ଯାଇଥିଲା, କିନ୍ତୁ ତା ସହିତ ଏମିତି କିଛି ଭୟାନକ ଘଟଣା ମଧ୍ୟ ଘଟିନଥାଏ। ତେଣୁ ଅନ୍ୟ ଟ୍ରକ୍ ବାଲାମାନଙ୍କୁ ସେ ପରିହାସ କରେ ଆଉ କୁହେ କି ସେମାନେ ସମସ୍ତେ ହେଉଛନ୍ତି ଡରୁଆ, ଆଉ ସେ ଏକମାତ୍ର ହେଉଛି ସାହସୀ ଲୋକ। କିନ୍ତୁ ସବୁଦିନ ସମାନ ନଥାଏ। ଦିନେ ଘଟିଲା ତା ସହିତ ଗୋଟିଏ ଅଘଟଣ। ରାତି ପ୍ରାୟ 1 ବାଜିଥାଏ। ସୁରେଶ ତାର ଟ୍ରକ୍ ନେଇ ସେହି କଲେଜ ରାସ୍ତାରେ ଯାଉଥିଲା। ଚାରିଆଡ଼େ ଘୋର ଅନ୍ଧକାର, କେବଳ ଟ୍ରକ୍ ଲାଇଟ୍ ଆଗ ରାସ୍ତାକୁ ଆଲୋକିତ କରୁଥାଏ। ତେବେ ହଠାତ୍ ଲାଇଟ୍ ଆଗରେ ସେ ଦେଖିଲା କି ଗୋଟିଏ ଝିଅ ଠିଆ ହୋଇଛି। ଧଳା ଶାଢ଼ୀ, ଲମ୍ବା କଳା କେଶ ଆଉ ଫିକା ମୁହଁ ଦିଶୁଛି। ସେ ରାସ୍ତାର ମଝିରେ ଠିଆ ହୋଇ ସେ ଟ୍ରକ୍କୁ ହାତରେ ହଲାଇ ଅଟକାଇବାକୁ ଚେଷ୍ଟା କରୁଥିଲା। ତାର ଆଖିରେ ଏକ ଅଜଣା ଶୂନ୍ୟତା ମଧ୍ୟ ରହିଥିଲା। ତେବେ ସେ ନିର୍ଜନ ନିଛାଟିଆ ରାସ୍ତାରେ ସେତେବେଳକୁ କେହି ବି ଲୋକ ନଥିଲେ। ତେବେ ସେ ଅପରିଚିତ ଝିଅଟା ଆସିଲା କୁଆଡ଼ୁ? ଏ କଥାଟା ସୁରେଶକୁ ଟିକେ ଆଶ୍ଚର୍ଯ୍ୟ କରିଲା। ସେ ରାସ୍ତାକୁ ନେଇ ହୁରି ହୋଇଥିବା ଅନେକ କଥାମାନ ମଧ୍ୟ ତାକୁ ମନେ ପଡ଼ିବାକୁ ଲାଗିଲା। ସୁରେଶ ଭାବିଲା ଏଠି ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଏହା ଭାବି ସେ ଜୋରରେ ଗାଡ଼ି ଚଳାଇବା ଆରମ୍ଭ କରିଲା। କିନ୍ତୁ ଏମିତି ଜୋରରେ ଗାଡ଼ି ଚଳାଇ ଚଳାଇ ସେ ଯେମିତି ତ ସେ ଝିଅର ନିକଟତର ହୋଇଛି, ସେ ଅପରିଚିତ ଝିଅଟା ସେଇ ଟ୍ରକ୍ ସାମ୍ନାକୁ ହିଁ ଚାଲି ଆସିଲା। ଯେହେତୁ ସୁରେଶ ବହୁତ ଜୋରରେ ଗାଡ଼ି ଚଳାଉଥିଲା, ତେଣୁ ବ୍ରେକ୍ ଲଗାଉ ଲଗାଉ ସେ ଝିଅ ଉପରେ ଗାଡ଼ି ଚଢ଼ିଗଲା ଆଉ ଗାଡ଼ିର ସାମ୍ନା କାଚରେ ରକ୍ତର ଛିଟାମାନ ପଡ଼ିଲା। ଭୟରେ ତ ସୁରେଶ ଚିତ୍କାର ମାରି ଅଳ୍ପ ଦୂରରେ ଯାଇ ଟ୍ରକ୍ ଅଟକାଇଲା। ତାହାର ହୃତ୍ସ୍ପନ୍ଦନ ଦ୍ରୁତ ହେବାକୁ ଲାଗିଥାଏ। ସେ ଗୋଟେ ଝିଅ ଉପରେ ଗାଡ଼ି ଚଳାଇଦେଲା ବୋଧେ, ଏ କଥା ଭାବି ସେ ତୁରନ୍ତ ଟ୍ରକ୍ର ଦରଜା ବାଟ ଦେଇ ପଛକୁ ଚାହିଁଲା। କିନ୍ତୁ ପଛକୁ ତ ସେ ଯେମିତି ଚାହିଁଛି, ସେ ଯାହା ବି ଦେଖିଲା ସ୍ତବ୍ଧ ହୋଇଗଲା। ସେ ଦେଖିଲା କି ସେ ଝିଅ ସେମିତି ଠିଆ ହୋଇଛି ଯେମିତି ଆଗ ପରି ସେ ଠିଆ ହୋଇଥିଲା।
କିନ୍ତୁ ଗୋଟେ ବିଚିତ୍ର କଥା ସେ ଲକ୍ଷ୍ୟ କଲା କି ସେ ଝିଅ କୌଣସି ବସ୍ତ୍ର ପିନ୍ଧି ନାହିଁ। ତାର କେଶ ଗୁଡ଼ାକ ପୁରା ମୁକୁଳା ହୋଇ ପଡ଼ିଛି ଆଉ ସେ କେଶ ଗୁଡ଼ାକ ତାର ପାଦକୁ ଛୁଉଁଛି। ତେବେ ସେତିକି ବେଳେ ସୁରେଶ ଭାବିଲା କି କିଏ ଏଇ ଝିଅ, ଏତେ ରାତିରେ ପୁଣି ଏମିତି ଅବସ୍ଥାରେ, ଏ ନିର୍ଜନ ନିଛାଟିଆ ରାତିରେ କ'ଣ କରୁଛି ଏ ରାସ୍ତାରେ? ସୁରେଶ ଆଗକୁ ଆଉ କିଛି ଭାବେ ସେଇ ଝିଅଟିର ଆଖି ତା ଆଡ଼କୁ ଅନାଇଲା। ସେଇ ଚାହାଣୀରେ କୌଣସି ଜୀବନ ନଥାଏ। ଆଉ ପର ମୁହୂର୍ତ୍ତରେ ସୁରେଶର ଆଖି ସାମ୍ନାରେ ହିଁ ସେ ଝିଅଟା ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲା, ସୁରେଶ ଆଦୌ ଜାଣିପାରିଲା ନାହିଁ। ତେବେ ସୁରେଶ ସେ ଝିଅକୁ ତାର ଆଖି ସାମ୍ନାରେ ହିଁ ଏମିତି ଗାୟବ ହୋଇବାର ଦେଖି ଭୟଭୀତ ହୋଇଗଲା। ତାର ଦେହ ଟିକେ ଟିକେ ଶୀତେଇ ଉଠିଲା। ସେ ବୁଝିଗଲା କି ସେ ଝିଅଟା କିଏ ଥିଲା। ଭୟରେ ତ ତାର ପାଟିରୁ ଆଉ କଥା ବାହାରୁ ନଥାଏ। ଆଉ ଟିକେ ବି ବିଳମ୍ବ ନ କରି ଭୟରେ ସୁରେଶ ତୁରନ୍ତ ଟ୍ରକ୍ ଷ୍ଟାର୍ଟ କରି ଚଳାଇବା ଆରମ୍ଭ କରିଲା। ସେଇ ଜାଗାଟାରୁ ଯଥାଶୀଘ୍ର ଦୂରେଇ ଯିବାକୁ ସେ ଚାହୁଁଥିଲା, କିନ୍ତୁ ସେଦିନ ତା ଭାଗ୍ୟରେ ବୋଧେ କିଛି ଅଲଗା ହିଁ ଲେଖାଥିଲା। କାରଣ କିଛି ଦୂର ଏମିତି ସେ ଯାଇଛି କି ନାହିଁ, ହଠାତ୍ ସେ ଟ୍ରକ୍ର ବ୍ରେକ୍ ଫେଲ୍ ହେଇଗଲା। ସୁରେଶ ଯେତେ ଚେଷ୍ଟା କଲେ ବି ତାର ସେ ଗାଡ଼ିଟା ତାହାର ନିୟନ୍ତ୍ରଣର ବାହାରକୁ ଚାଲିଗଲା। ଟ୍ରକ୍ଟା ରାସ୍ତା କଡ଼ରେ ଥିବା ଗୋଟେ ବଡ଼ ଗଛରେ ଯାଇ ପିଟି ହେଇଗଲା ଏବଂ ତାପରେ ଏକ ଭୟଙ୍କର ବିସ୍ଫୋରଣର ଶବ୍ଦ ହେଲା। ସେହି ଘଟଣାସ୍ଥଳରେ ହିଁ ସୁରେଶର ମୃତ୍ୟୁ ହୋଇଗଲା। ସକାଳେ ଲୋକେ ସୁରେଶର ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଏବଂ ତାର ମୃତଦେହ ଦେଖିବାକୁ ପାଇଲେ, କିନ୍ତୁ କେହି ଜାଣିନଥିଲେ ଯେ ଏହି ପଛରେ କେଉଁ ଅଦୃଶ୍ୟ ଶକ୍ତିର ହାତ ଥିଲା। ସେହି ଦିନଠାରୁ ସୁରେଶ ପରି ଅନେକ ଟ୍ରକ୍ ଡ୍ରାଇଭରମାନେ ମଧ୍ୟ ସେହି ରାସ୍ତାରେ ସେଇ ଝିଅର ଆତ୍ମାର ଶିକାର ହେଇଥିଲେ। ତେବେ ଆଜି ବି ମଧ୍ୟରାତ୍ରି ବେଳେ ସେ ଝିଅକୁ ସେଇଠି ଟ୍ରକ୍ ଡ୍ରାଇଭରମାନେ ଦେଖିଛନ୍ତି। ଲୋକେ କୁହନ୍ତି କି ସେଇ ଝିଅ ସେଇ ଟ୍ରକ୍ ଡ୍ରାଇଭରକୁ ଅପେକ୍ଷା କରି ବସିଛି, ଯିଏ ତା ଉପରେ ଗାଡ଼ି ଚଳାଇ ତାର ହତ୍ୟା କରିଥିଲା। ତେବେ ଏ ଘଟଣାରେ କେତେ ସତ୍ୟତା ଅଛି ତାହା ମୁଁ ତ ଜାଣିନି, କିନ୍ତୁ ଆପଣମାନେ କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣି ସାରିବା ପରେ ନିଜର ମତାମତ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏତିକି କହି ରହୁଛି, ଧନ୍ୟବାଦ।